ମୋ ନାଁ ଅମିତା ମଲ୍ଲିକ। ମୁଁ ଘରେ ସେଦିନ ନଥିଲି, ମୋ ଝିଅ ଏକୁଟିଆ ଥିଲା। ଆମ ପଡ଼ୋଶୀ ଜଣେ, ଆମ ପଡ଼ୋଶୀକି କିଛି ଗୁଣ୍ଡା ଗୋଡ଼େଇଲେ, ସିଏ ଆମ ଘର ଭିତରେ ନୃସିଂହ ମଲ୍ଲିକ ବୋଲିକି ଆମ ପଡ଼ୋଶୀ, ତାକୁ କିଛି ଗୁଣ୍ଡା ଗୋଡ଼େଇଲେ, କିଛି ସେ ଆଶ୍ରୟ ନ ପାଇ ଆମ ଘରକୁ ପଶିଗଲା। ଆମ ଘର ଭିତରେ ମୋ ଝିଅ ଏକୁଟିଆ ଥିଲା। ମୁଁ କବାଟ ଦେଇକି ସେ ନୃସିଂହ ପଶିବା ସମୟରେ, ପଶିକି କବାଟକୁ ବୁହିଟିକି ଧରିବା ସମୟରେ ତିନି ଚାରିଟା ଗୁଣ୍ଡା ତାକୁ ଗୋଇଠା ମାରି କବାଟ ମୋର ଭାଙ୍ଗି ଦେଇଛନ୍ତି। କବାଟ ଭାଙ୍ଗି ନୃସିଂହକୁ ବାଡ଼ିଆ ବାଡ଼ି କରି ତା କାନ ଫାନ ଫଟେଇ ଦେଇଛନ୍ତି। ତାପରେ ମୋ ଘର ଭିତରେ ପଶି ମୋର 50,000 ଟଙ୍କା ଟିଭି, ହୋମ୍ ଥିଏଟର ଆଉ ଗୋଟେ କବାଟ ସେ ଘର ଭିତରେ, ତାକୁ ସବୁ ଭାଙ୍ଗି ଦେଇଛନ୍ତି ଆଜ୍ଞା।
ଆପଣ ଏ ବାବଦରେ ଥାନାରେ ଅଭିଯୋଗ କରିଛନ୍ତି କି?
ଆଜ୍ଞା, ମୁଁ ଅଭିଯୋଗ କରିଛି।
ଆଉ ଥାନାର କୌଣସି ଉଚ୍ଚ ଅଧିକାରୀ କିଏ ଆସିକି ଇନକ୍ୱାରି କଲେଣି?
ଥାନା ଅଧିକାରୀ ଆସିଥିଲେ, ଇନକ୍ୱାରି କରି ଯାଇଛନ୍ତି।
ଆପଣଙ୍କର କ'ଣ ସବୁ କ୍ଷତି ହେଇଛି?
ମୋର ଟିଭି 40,000 ଟଙ୍କାର ଟିଭି କ୍ଷତି ହେଇଛି। ମୋର ହୋମ୍ ଥିଏଟର 2,000 ଟଙ୍କାର, କବାଟ ମୋର 3,000 5,000 ଟଙ୍କାର କବାଟ ଦୁଇଟା, ଏସବୁ ଭାଙ୍ଗି ଦେଇଛନ୍ତି।
ଆପଣ ଜଣେ ବିଧବା ମହିଳା।
ଆଜ୍ଞା।
ଆପଣ ଏସବୁ ଜିନିଷ ଆଉ କରିପାରିବେ?
ନା, କେମିତି କରିବି? ମୋର ରୋଜଗାର ନାହିଁ, କେମିତି କରିବି? ମୁଁ ତ ଖଟିଲେ ଖାଇବି।
ଆପଣ ପ୍ରଶାସନକୁ କ'ଣ ନିବେଦନ କରିବେ?
ପ୍ରଶାସନ ନିବେଦନ କରୁଛି, ଏହାର କିଛି ବିଚାର କରନ୍ତୁ। ମୋର କିଛି ଏ ଜିନିଷ କିଛି ମୁଁ କେମିତି କେଉଁ ବାବଦରେ ପାଇବି, ମୋର କିଛି ବିଚାର କରନ୍ତୁ ଏଠି।
ଘରେ ନୃସିଂହ ମଲ୍ଲିକ ପଶିଯିବା ପରେ ଯେଉଁ ଅତର୍କିତ ଭାବେ ଆକ୍ରମଣ କଲେ, ଆପଣ ଏ ବାବଦରେ କ'ଣ କହିବେ?
ହଁ, ତାକୁ କିଛି ନ୍ୟାୟ ମିଳୁ। ସେ ବହୁତ କ୍ଷତ ବିକ୍ଷତ ହେଇକି ମେଡ଼ିକାଲ ଯାଇକି କିଛି ପଇସା କରିକି ତାର ଆଜି ପର୍ଯ୍ୟନ୍ତ ସେ ବି ଭଲ ହେଇନି। ତାକୁ କିଛି ନ୍ୟାୟ ମିଳୁ, ଏଇଟା ମୁଁ କହିବାକୁ ପ୍ରଶାସନକୁ। ଆମର ପଡ଼ୋଶୀ ଯେଉଁ ନୃସିଂହ ମଲ୍ଲିକ ଆମ ଘରେ ପଶି ଯାଇଥିଲା, ସେ ବହୁତ କ୍ଷତ ବିକ୍ଷତ ହେଇଛି ସାର୍। ସେମାନଙ୍କୁ କିଛି, ତାଙ୍କୁ କିଛି ନ୍ୟାୟ ମିଳୁ। ତାଙ୍କୁ କିଛି ତାଙ୍କର କ୍ଷତ ବିକ୍ଷତ ଯେଉଁ ହେଇଛି, ପଇସା ସେମାନେ ଖର୍ଚ୍ଚ କରି ଭଲ ହେଇ ଆଜି ପର୍ଯ୍ୟନ୍ତ ବି ଭଲ ହେଇନାହାନ୍ତି। ତାଙ୍କୁ ବି କିଛି ପ୍ରଶାସନିକ ତରଫରୁ କିଛି ନ୍ୟାୟ ମିଳୁ, ଏଇଟା ମୁଁ ଆପଣଙ୍କୁ ଅନୁରୋଧ।